କରୋନା ପଜିଟିଭ ଥିବା ସେବାୟତ ଏଣିକି ଯଦି ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୁରୀ ଶ୍ରୀମନ୍ଦିରରେ ସେବାୟତଙ୍କ ଉପରେ କଟକଣା ଲାଗିଛି, କାହିଁକିନା ବହୁ ସଂଖ୍ୟାରେ ସେବାୟତ ପଜିଟିଭ ଚିହ୍ନଟ ହେବା ପରେ ଏଭଳି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଖୁବ୍ ଶୀଘ୍ର ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀଙ୍କୁ ଏ ଦିଗରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଏନେଇ ମଧ୍ୟ ପୁରା ତଥ୍ୟ ସାମ୍ନାକୁ ଆସିବ। ତେବେ ଶ୍ରୀମନ୍ଦିର ପରିସରରେ ଯଦି କେହି ଗୁଟକା ବା ପାନ ସେବନ କରନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି। ପୁରୀ ଶ୍ରୀମନ୍ଦିର ସେବାୟତଙ୍କ ଉପରେ କଟକଣା। ଅନେକ ସଂଖ୍ୟାରେ ସେବାୟତ ବର୍ତ୍ତମାନ ସମୟରେ ପଜିଟିଭ ଚିହ୍ନଟ ହେଉଛନ୍ତି। ତେବେ ପଜିଟିଭ ଚିହ୍ନଟ ହୋଇଥିବା ସେବାୟତ ଯେମିତି ନ ଯିବେ ଶ୍ରୀମନ୍ଦିର ପରିସରକୁ, ତାକୁ ଫୋକସ୍ କରାଯାଉଛି। ସୀମାଞ୍ଚଳ ପାଢ଼ୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, ପୁରା ଘଟଣା କ'ଣ ରହିଛି ଏବଂ ନିର୍ଦ୍ଦିଷ୍ଟ ଭାବରେ କୌଣସି ପଜିଟିଭ ସେବାୟତ ଚିହ୍ନଟ ହେବା ପରେ ସେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିଛନ୍ତି କି, ସେ ନେଇ ମଧ୍ୟ ଅନେକ ପ୍ରଶ୍ନ ଏହା ସହିତ ସାମ୍ନାକୁ ଆସୁଛି। ସୀମାଞ୍ଚଳ, ନିର୍ଦ୍ଦିଷ୍ଟ ଭାବରେ କ'ଣ ନିର୍ଦ୍ଦେଶନାମା ଆସିଛି?
ଦେଖନ୍ତୁ ଅଭିନୟ, ନିଶ୍ଚିତ ପକ୍ଷେ କହିପାରିବା, ଯେହେତୁ ଆପଣ ଜାଣନ୍ତି ଯେ କୋଭିଡର ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି ସେବାୟତଙ୍କ କ୍ଷେତ୍ରରେ, ଯାହାକୁ ନେଇକି ସେବା ପୂଜାରେ ମଧ୍ୟ ଗୋଟେ ଅନିଶ୍ଚିତ ଦେଖା ଦେଇଥିଲା ଏବଂ ତା ପୂର୍ବରୁ କିଭଳି ଭାବରେ ତାକୁ ମ୍ୟାନେଜ କରିହେବ ସେ ନେଇକି ମଧ୍ୟ ପରିଚାଳନା କମିଟି ବୈଠକ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ମୁଖ୍ୟ ପ୍ରଶାସକ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଯାହା ତାର ନିର୍ଦ୍ଦେଶ ବାହାରିଛି ଯେ ଆଜି ଯାହା ଉନ୍ନୟନ ପ୍ରଶାସକ କହିବା କଥା ହେଲା, ଯୋଉ ସେବାୟତ ମାନେ 17 ଦିନ ପୂର୍ବରୁ, ଅର୍ଥାତ୍ କହିପାରିବା ଯୋଉ ଜଣେ କ୍ୱାରେଣ୍ଟାଇନ ହଉ କିମ୍ବା ଯୋଉ ହୋମ ଆଇସୋଲେସନରେ 17 ଦିନ ପର୍ଯ୍ୟନ୍ତ ରହିବେ, ଯଦି 17 ଦିନ ଭିତରେ ଯଦି କେଉଁ ଦିନ ଶ୍ରୀମନ୍ଦିର ଆସନ୍ତି, ନଜରକୁ ପଡେ କାହାର, ତାହେଲେ ହୁଏତ ତାଙ୍କ ନାଁରେ ଥାନାରେ ଫୌଜଦାରୀ ମାମଲା ମଧ୍ୟ କରାଯିବ, ଏଭଳି ଭାବେ କୁହାଯାଇଛି। ଏବଂ ଅନ୍ୟ ଏକ ଦିଗ ରହିଛି ଯେହେତୁ
ତେବେ ଏମିତି କିଛି ଘଟଣା ଆସିଛି କି ସୀମାଞ୍ଚଳ, ଯେଉଁଥିପାଇଁ ପ୍ରଶାସନ ଏ ସତର୍କବାଣୀ ଶୁଣାଇଛି? କ୍ୱାରେଣ୍ଟିନ୍ ପିରିୟଡ଼ ମଧ୍ୟରେ କୌଣସି ସେବାୟତ ଯାଇଛନ୍ତି କି ମନ୍ଦିର ମଧ୍ୟକୁ?
ହଁ, ସେଭଳି କିଛି ପ୍ରସଙ୍ଗ ଆସିଛି ବୋଲି ତାହା ଆଲୋଚନା କରାଯାଇଛି ଏବଂ ଯାହାକୁ ନେଇକି ଏଡ ବଡ କଡା ପଦକ୍ଷେପ ନିଆଯାଇଛି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଛି ଏବଂ ସେ ନଜିରକୁ ଆସିଛି ବୋଲି ପରିଚାଳନା କମିଟି ସଦସ୍ୟ ଏବଂ ମୁଖ୍ୟ ପ୍ରଶାସକ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ
ଏ ଚିନ୍ତାଜନକ ସୀମାଞ୍ଚଳ, ଯେତେବେଳେ ଜଣେ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ କ୍ୱାରେଣ୍ଟିନରେ ରହୁଛନ୍ତି, ତାରି ଭିତରେ କେମିତି ସେ ଘରୁ ବାହାରି ମନ୍ଦିର ମଧ୍ୟକୁ ପ୍ରବେଶ କଲେ? ସେଇଥିପାଇଁ ସଂକ୍ରମଣ ବଢୁଛି କି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ସେଥିପାଇଁ ସେବାୟତଙ୍କ ଭିତରେ ସଂକ୍ରମଣ ବଢୁଛି କୁହାଯାଉଛି। ଏବଂ ଦେଖନ୍ତୁ, ସମସ୍ତେ ଯେଉଁମାନେ ହୋମ ଆଇସୋଲେସନ ରହୁଛନ୍ତି, ହୋମ କ୍ୱାରେଣ୍ଟାଇନରେ ରହୁଛନ୍ତି, ସେମାନେ 17 ଦିନ ପର୍ଯ୍ୟନ୍ତ ମାନିବାକୁ ବାଧ୍ୟ ରହିଛି। ଏହା ସରକାରଙ୍କ ଗାଇଡଲାଇନ ରହିଛି। ଏବଂ ତାରି ଭିତରେ ହୁଏତ ଦେଖନ୍ତୁ, ଯୋଉଟା ଜଣକୁ 12 ଦିନ କିମ୍ବା 10 ଦିନରେ ସେ ସୁସ୍ଥ ହେଇଯାଉଛନ୍ତି, ତାପରେ ଶ୍ରୀମନ୍ଦିରକୁ ଯାଉଛନ୍ତି ବୋଲି ଏବଂ ହୁଏତ ସେଟାକୁ ସଂକ୍ରମିତ ହେଇଯାଉଛି, ଏଭଳି ଭାବରେ ଗୋଟେ ନଜରକୁ ଆସିଛି, ଯାହାଫଳରେ କି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏତେ କଡା ପଦକ୍ଷେପ ନିଆଯାଇଛି ଏବଂ ଫୌଜଦାରୀ ମାମଲା ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି ଏବଂ ତାଙ୍କ ନାଁରେ ମାମଲା ଦାୟର କରାଯିବ ବୋଲି କୁହାଯାଇଛି, ଏଭଳି ଯଦି ଆଗକୁ ନଜରରେ ଆସେ। ମୁଁ ଏଥିସହିତ ପାନ, ଗୁଟକା କିମ୍ବା ଏସବୁ ଖାଇକି ଯଦି ଶ୍ରୀମନ୍ଦିର ଭିତରେ ଥିବେ, ତାଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ସହିତ ତାଙ୍କ ନାଁରେ ଜୋରିମାନା ପଡିବ ବୋଲି କୁହାଯାଇଛି। ଏଭଳି ଭାବେ ବଡ ପଦକ୍ଷେପ ମାନ ନିଆଯାଇଛି। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯାଇଛି। ଅଭିନ୍ନ।
ତେବେ ନିର୍ଦ୍ଦିଷ୍ଟ ଭାବରେ ଆଉ କ'ଣ ସବୁ ସୂଚନା ରହୁଛି ଯେ ଯେଉଁମାନଙ୍କର ପଜିଟିଭ ଚିହ୍ନଟ ହୋଇଛି ପୂର୍ବରୁ, ସେମାନେ ଯଦି ଆସିଛନ୍ତି ଶ୍ରୀମନ୍ଦିର ମଧ୍ୟକୁ, କେମିତି ତାଙ୍କୁ ଏଥିରୁ ଦୂରରେ ରଖାଯିବ ଏବଂ ପାଳିଆ ସେବାୟତଙ୍କୁ ଦାୟିତ୍ୱ ଦେବା ନେଇ ଚିନ୍ତା କରାଯାଉଥିଲା, ସେ ନେଇ କ'ଣ ସୂଚନା ରହୁଛି ସୀମାଞ୍ଚଳ?
ଦେଖନ୍ତୁ, ଯୋଉ ଆମେ କହିବା ସମ୍ପୃକ୍ତ ଯୋଉ ପାଳିଆ ସେବାୟତ ସମ୍ପୃକ୍ତ ନିଯୋଗର ସହିତ ଆଲୋଚନା କରାଯାଉଛି, ହୁଏତ ଅଲ୍ଟରନେଟିଭ ଏବଂ ସବଷ୍ଟିଚ୍ୟୁଟ ସେବାୟତ ଦିଆଯିବା ପାଇଁ ସ୍ଥିର କରାଯାଉଛି। ଏବେ ଦେଖନ୍ତୁ, ଯେଉଁ ନିଯୋଗର ରହିଛନ୍ତି ସେବାୟତ ରହିଛନ୍ତି, ଯୋଉ ନିଯୋଗର ପାଳି ରହିଛି, ସେଇ ନିଯୋଗର ସମ୍ପୃକ୍ତ ପାଳିଆ ସେବାୟତ ଯଦି ଅସୁସ୍ଥ ଅନୁଭବ କରୁଛନ୍ତି କିମ୍ବା ଅସୁସ୍ଥ ଅଛନ୍ତି, ତାଙ୍କରି ଜାଗାରେ ତାଙ୍କ ନିଯୋଗର ଅନ୍ୟ ସେବାୟତ ଯାଇକି ମହାପ୍ରଭୁଙ୍କ ସେବା ପୂଜା କରିବେ, ଏଭଳି ଭାବରେ ଗୋଟେ ପଦକ୍ଷେପ ନିଆଯାଇଛି। ଏ ନେଇକି ମଧ୍ୟ ଯୋଉ ଅନ୍ୟ ସେବାୟତ ମାନେ କୁହାଯାଉଛି, ସେମାନେ ସୁସ୍ଥ ରୁହନ୍ତୁ ଏବଂ ବାହାରକୁ ଯଦି କାମ ନାହିଁ ତାହେଲେ ବାହାରକୁ ଆସନ୍ତୁ ନାହିଁ ବୋଲି କୁହାଯାଉଛି, ଯେହେତୁ ମହାପ୍ରଭୁଙ୍କ ସେବା ପୂଜା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଏବଂ ସବୁଠାରୁ ବଡ କଥା ଅଭିନୟ କହି ରଖିକି, ଯେହେତୁ ଅନେକ ସେବାୟତ ମଧ୍ୟ ତାଙ୍କର ଜ୍ୱର, ଖାସ ଏଭଳି ଭାବରେ ଯଦି ସିମ୍ପଟମ ଦେଖାଯାଉଛି, ହୁଏତ ସେମାନେ ପ୍ରଶାସନର ଦୃଷ୍ଟିକୁ ଆଣୁନାହାନ୍ତି, ଘରେ କେବଳ ବାହାରୁ ମେଡିସିନ ଖାଇକି ରହୁଛନ୍ତି, ଏଭଳି ଭାବରେ ନଜରକୁ ଆସିଛି ଏବଂ ତାକୁ ମଧ୍ୟ ପ୍ରଶାସନ ଦୃଷ୍ଟିଗୋଚର କରିବା ପାଇଁ ମଧ୍ୟ ନିବେଦନ କରାଯାଇଛି, ଅନୁରୋଧ ମଧ୍ୟ କରାଯାଉଛି ସରକାରଙ୍କ ପକ୍ଷରୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଉଛି, ଯଦି ଏଭଳି ଭାବରେ ସିମ୍ପଟମ କାହାର ଲକ୍ଷଣ ପ୍ରକାଶ ପାଉଛି, ତାହେଲେ ସଙ୍ଗେ ସଙ୍ଗେ ତୁରନ୍ତ ସେମାନେ କୋଭିଡ ଟେଷ୍ଟ କରିବା ପାଇଁ କୁହାଯାଉଛି। ଏବଂ ସେଥିପାଇଁ ଉତ୍କଳ ହିନ୍ଦୀ ବିଦ୍ୟାପୀଠ ରହିଛି, କେବଳ ସେବାୟତଙ୍କ ପାଇଁ ସେଠି ଦିଆଯାଇଛି କୋଭିଡ ଟେଷ୍ଟ କରିବା ପାଇଁ, ସେଇଠି କୋଭିଡ ଟେଷ୍ଟ କରନ୍ତୁ ଏବଂ ପ୍ରଶାସନ ଦୃଷ୍ଟିଗୋଚରକୁ ଆଣିବା ପାଇଁ କୁହାଯାଇଛି। କାହିଁକିନା ଦେଖନ୍ତୁ, ଅନେକ ସେବାୟତ ମଧ୍ୟ ପ୍ରଶାସନ ଦୃଷ୍ଟିଗୋଚରକୁ ଆଣୁନାହାନ୍ତି। ଏଥିପାଇଁ ଗୋଟେ ଟିମ୍ ମଧ୍ୟ ଗଠନ କରାଯାଇଛି ଯେ ସେ ଟିମ୍ ସ୍ୱତନ୍ତ୍ର ପ୍ରତ୍ୟେକ ଦିନ ପ୍ରତ୍ୟେକ ସେବାୟତ ପରିବାରକୁ ଯାଇକି ତାର ଗୋଟେ ସର୍ଭେ କରିବ ଏବଂ ଯାହା ଆବଶ୍ୟକ ଅଛି ଯୋଉ ମେଡିସିନ ଯୋଗାଇ ଦିଆଯିବ ପାଇଁ ମଧ୍ୟ ଏଭଳି ଏକ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗୋଟେ ଗଠନ କରାଯାଇଛି। ଅଭିନବ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ। ବର୍ତ୍ତମାନ ସମୟରେ କୋଭିଡ-19କୁ ଦୃଷ୍ଟିରେ ରଖି ବଡ଼ ପଦକ୍ଷେପ ଶ୍ରୀମନ୍ଦିର ପ୍ରଶାସନ ନେଉଛି ଏବଂ ଯଦି କୌଣସି ସେବାୟତ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ କ୍ୱାରେଣ୍ଟିନ୍ ପିରିୟଡ଼ ମଧ୍ୟରେ ମନ୍ଦିର ମଧ୍ୟକୁ ପ୍ରବେଶ କରନ୍ତି, ଶ୍ରୀମନ୍ଦିର ମଧ୍ୟକୁ ଯାଆନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଯେଉଁ କଥା ସୀମାଞ୍ଚଳ କହିଲେ କି ଏଭଳି ଘଟଣା ଘଟିଥିବାର ଅଭିଯୋଗ ହେଉଛି କି କୋଭିଡ ପଜିଟିଭ୍ ହେବା ପରେ ମଧ୍ୟ ସେ ସେବାୟତ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବା ନେଇ ଅଭିଯୋଗ ହେବା ପରେ ଏଭଳି ଆଭିମୁଖ୍ୟ ପୋଷଣ କରୁଛି ଶ୍ରୀମନ୍ଦିର ପ୍ରଶାସନ, ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ।